ସିମେଣ୍ଟ ଗାଈରୁ କ୍ଷୀର ଦୁହିଁଲା ବିଭୂତି।
ଓ ହୋ ପୁନିଆ ଦାଦି, ମୋ ଭାଇ ବା କାଲି ଚଡ଼ିଟା ବିକିକି ଗାଡ଼ିଟା ଆଣିଛି।
ଉପର ଚିକଣ ଭିତର ପଙ୍କ।
ସାନ୍ତେ ସାନ୍ତାଣୀ ମା, ଆପଣ ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ଅଲ୍ ବଟନକୁ ଦବାଇ ଦିଅନ୍ତୁ। ଆପଣଙ୍କୁ ହସେଇ ହସେଇ ଗଡ଼େଇବୁ।
ଏହି ଭିଡିଓର ସମସ୍ତ ଚରିତ୍ର କାଳ୍ପନିକ ଅଟେ, ଦୟାକରି କେହି ଦେହକୁ ନବ ନାହିଁ।
ଆଜି କାହା ଘର ଗୋଟେ ଭାଙ୍ଗିବି, ଯଦି ନ ଭାଙ୍ଗି ପାରିବି ମତେ ତ ରାତିର ନିଦ ହବନି, ଖରାବେଳେ ଖାଇ ପାରିବିନି, କୋଉଠି ତ ଶାନ୍ତିରେ ବସି ପାରିବିନି, ନା ପରିସ୍ରା କରିପାରିବି, ନା ଝାଡ଼ା ଫେରି ପାରିବି, ନା କାହା ସାଙ୍ଗରେ କଥା ହେଇପାରିବି। ଆଜି ଗୋଟେ ନା କିଛି ନା କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ନାଟି ମୋର ପୁନିଆ, ବୁଲି ଆସିମି ସାରା ଦୁନିଆ, ଭାଙ୍ଗିମି ଆଜି କା ପାନିଆ, ମୋ ମନ ଉଠିବନି, ଏଇ ଚାଲିନି ବୁଲିମି ଦୁନିଆ।
ଯା ହଉ, ଏତେ ଦିନ ପରେ ମୋ ଭାଇ ଗୋଟେ ଚଡ଼ି ବିକିକି ମୋ ନାଇଁ ଗୋଟେ ଗାଡ଼ି ଆଣିଛି। ଗାଡ଼ି ତ ନୁହେଁ, ଗୋଟେ 100 ପାବାରିଆ ଘୋଡ଼ା ଆଉ।
ହଁ ରେ ବୁଢିଆ, ଗାଡ଼ିଟା ଗୋଟେ ନୂଆ ଆଣିଲୁ ନା କଣ?
ହଁ।
ଗାଡ଼ିଟା ପୁରା ଚକାଚକ ଅଛି।
ପୁରା ଚକାଚକ।
କୋଉଠି ନା ଆଣିଲୁ କିରେ?
ଓ ହୋ ପୁନିଆ ଦାଦି, ମୋ ଭାଇ ବା କାଲି ଚଡ଼ିଟା ବିକିକି ଗାଡ଼ିଟା ଆଣିଛି।
ମାନେ?
ଓ ହୋ ପୁନିଆ ଦାଦି, ମୋ ଭାଇ ବା ଗୋଟେ ଚଡ଼ି ବେପାରୀ, ସେ ଚଡ଼ିକି ବେପାର କରି କରି ଆଜି ଏଇ ଗାଡ଼ିଟା ଆଣିଛି ମୋ ନାଗି।
ଉପର ଚିକଣ ଭିତର ପଙ୍କ ବିରାଡ଼ି ବୈଷ୍ଣବ ଧର୍ମ।
ହଁ, ଆଜି ଆ ଗାଡ଼ିକି ମୁଁ ଭାଙ୍ଗି, ଯଦି ନ ଭାଙ୍ଗି ପାରିବି ମତେ କଣ ରାତିର ନିଦ ହବ ନା ଗାଧୁଆଳେ ଭୋକ ଲାଗିବ। ଯେମିତି ହଉ ୟାକୁ ଶିଖେଇ ସାକେଇ ଗାଡ଼ି କତିରୁ ବିଦା କଲେ ସିନା ଆଜି ଭାଙ୍ଗିବି। ଯଦି ନ ବିଦା କରିବି ତାହେଲେ ଗାଡ଼ିଟାକୁ କେମିତି ଭାଙ୍ଗିବି? ଯାଉଛି ତାକୁ ଟିକେ ସୁତୁରା। ହରେ ବୁଧିଆ, ଚକାଚକ ଖଣ୍ଡେ ଗାଡ଼ି ଆଣୁ, ଇଏ ପୁନିଆ ଦାଦି କଥା ଭୁଲିଗଲୁ, ପାନ ଖଣ୍ଡେ କଣ ହବନି?
ଏଇ ଗୋଟେ ପୁନିଆ ଦାଦି କଥା। ରୁହ, ବର୍ତ୍ତମାନ ମୁଁ ଦୋକାନରୁ ପାନ ମଗେଇ ଦଉଛି।
ହଉ ଯା।
ଉପର ଚିକଣ ଭିତର ପଙ୍କ ବିରାଡ଼ି ବୈଷ୍ଣବ ଧର୍ମ। ଉପର ଚିକଣ ଭିତର ପଙ୍କ ବିରାଡ଼ି।
ଇଏ ନଛିଆ, ଏ କଣ କରୁଛୁ ତୁ? ଜଲ୍ଦି ଭାଇ ଟଙ୍କା ପଠାରେ, ମୋ ଘର ଆଜି ନିଲାମ ହେଇଯିବ। ସେ ବ୍ୟାଙ୍କ ବାଲା ଫୋନ କରିଥିଲେ। ହଁ, ଜଲ୍ଦି ଜଲ୍ଦି ଟିକେ ପଠା।
ଉପର ଚିକଣ ଭିତର ପଙ୍କ ବିରାଡ଼ି ବୈଷ୍ଣବ।
ଏ ରାଜୁ, ଆରେ ପଇସା ପଠାରେ, ମୋ ଘର ଆଜି ନିଲାମ ହେଇଯିବ ରେ।
ହଇରେ ଲିପନ, କଣ ହେଇଛି କିରେ?
ହଇଲ ପୁନିଆ ଦାଦି, ଆଉ କି କଥା କହିମି। ଏଇ ଘର ଖଣ୍ଡଟାକୁ ମର୍ଗେଜ ଦେଇକି ବ୍ୟାଙ୍କରୁ ଖଣ୍ଡେ ଲୋନ ଆଣିଥିଲି। ଲୋନ ଆଜି ପର୍ଯ୍ୟନ୍ତ ଚୁକି ପାରିଲିନି। ବ୍ୟାଙ୍କ ବାଲା ଆସିଲେଣି, ଆଜି ଘରଟାକୁ ନିଲାମ କରିଦେବେ। କଣ କରିବି?
ହଇରେ ଲିପନ, ବ୍ୟାଙ୍କ ବାଲା ଆସିବେ, ଘର ଆଜି ତୋର ନିଲାମ ହେଇଯିବ। ମୁଁ ତ ଆଉ କିଛି କରିପାରିବିନି, ଖାଲି ଏତିକି ଠାକୁରଙ୍କୁ ଡାକିବି, ତୁ ଭଲ ଭଲ କେମିତି ଉଦ୍ଧାର ହେଇଯା ଲିପନ।
ଯାହା ହଉ ପୁନିଆ ଦାଦି, ତମ ଭଳିଆ ଲୋକ ଏବେ ଖଣ୍ଡମଣ୍ଡଳରେ ମୁଁ ଦେଖି ନାହିଁ। ଏଇ କଳିଯୁଗରେ କେଇଟା ଲୋକ ଅଛନ୍ତି କହିଲ, ଦୁଃଖ ବେଳେ ଛିଡା ହେବେ? ତମେ ଯାହା ମତେ ସାନ୍ତ୍ୱନା ଦେଲ, ସେତିକି ମୋ ପାଇଁ ଭାରି ଭଲ।
ଯାହା ବି ହେଲେ ତୁ ମୋ ପଡ଼ୋଶୀ, ମୁଁ କେମିତି ତତେ ତୋ ଦୁଃଖ ବେଳେ ସାନ୍ତ୍ୱନା ଦେମିନି? ତାହେଲେ ମୁଁ ଯାଉଛି। ନିଲାମ ହେଇ ଲିପନ ଘର ଆଜି ନିଲାମ ହେଇଛି। ଯା ହଉ, ଏତେ ଦିନ ପରେ ଗୋଟେ ଖୁସି ଖବର ମଣିଷ ପାଇଲା। ଲିପନ ତଳାତଳନ୍ତ ହେଇଗଲା, ଆଉ ତା ଜୀବନରେ ଉଠି ପାରିବନି। ମୁଁ ଟିକେ ଏବେ ଖୁସିର ଟିକେ ଡ୍ୟାନ୍ସ କରିଦେ, ଲୁଙ୍ଗି ଡ୍ୟାନ୍ସ।
ବହୁ ଝରେଇ ସେ ମନ ମୋହିଲା, ସିମେଣ୍ଟ ଗାଈରୁ କ୍ଷୀର ଦୁହିଁଲା, ବିଭୂତି ଲଗେଇ ଭୂତେଇ ଦେଲା ଭରସା।
ହଁ, ତୁମେ କଣ ବ୍ୟାଙ୍କ ବାଲା? ଘର ନିଲାମ କରତେ ଆଇଛ କି? ଆସ ତାହେଲେ, ମୁଁ ଲିପନ ଘର ଦେଖେଇ ଦଉଛି।
ଓହୋ, ଡ୍ରେସ୍ ଦେଖି ଜାଣିପାରୁନ ନା ମୁଁ ସ୍କୁଲ ପିଲା ବୋଲି? ଛାଡ଼ ମତେ।
ଶଳା ଭୁଲ ହେଇଗଲା, ଶଳା ଭୁଲ ହେଇଗଲା। ଏଇ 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 ଏଇ।
A few moments later.
ଇଏ ଜାଲୁଆ ଭାଇନା, ପୋଖରୀର ମାଛ ଅଛନ୍ତି ତ?
କୁଇଣ୍ଟାଲ କୁଇଣ୍ଟାଲ ମାଛ ପୁରା ଭର୍ତ୍ତି ହେଇଛନ୍ତି।
ଆଉ କାଲି ସକାଳୁ ସକାଳୁ ଆସି ଯାହା ହେଲେ ମାଛଟାକୁ ଉଠେଇ ନବ, ହେଲା?
ସବୁ ମାଛ ଉଠେଇ ନେମୁ, ଆଉ ତମେ ପା ଏବେ ଟଙ୍କା ପରେ ଖାଲି ଗଦିରେ ଶୋଇବ।
ଆଁ, ଶଳା ଲିପନ ପୋଖରୀର 20 କୁଇଣ୍ଟାଲ ମାଛ, ଶଳାଟା ଟଙ୍କା ଗଦିର ଶୋଇବା, ଆଉ ମୁଁ ତାକୁ କଣ ଛାଡ଼ିବି? ପୁଡ଼ିଲା ଲୋ, କଣ କରିମି, ମୋର ତ ଖାଲି ପୁଡ଼ିଗଲା। ନା, ତାକୁ ମୁଁ ଉପରୁ କଣ ଉଠେଇ ଦେମି? ତା ଫଡ଼ିଆକୁ ଧରି ଖାଲି ଟାଣିମି ତ ଟାଣିମି ତ ଟାଣି ପକେଇମି ଖାଲି। ଆଉ ସିଏ ମତେ କଣ ଚିହ୍ନିଛି? ଆଜି ରାତି ସୁଦ୍ଧା ଲିପନ ପୋଖରୀରୁ ମାଛ କିଛି ହଡ଼ପ ନ କଲେ ରାତିର ତ ମୁଁ ଶୋଇପାରିବିନି, ଦିନର ତ ମୁଁ ଖାଇପାରିବିନି, କୋଉଠି ତ ବସି ପାରିବିନି। ଆଜି ଲିପନ ପୋଖରୀରୁ ଯେମିତି ହେଲେ ମାଛ ଟିକେ ହଡ଼ପ କରିବି ନା, ନହେଲେ ସେ ଉପରକୁ ଉଠିଯିବ। ସିଏ ମତେ କଣ ଚିହ୍ନିଛି? ଖାଲି ମୋ ନା କଣ ପୁନି, ଛାଡ଼ିବିନି।
A few moments later.
ଟୁକୁଇ ଟୁକୁଇ, ଜାଣୁ ଏଇଠି ତ ସବୁ ଚୁରି ଗ୍ୟାଙ୍ଗ ବାଲା ବସିଛନ୍ତି। ଆଉ ଜାଣିଲ, ଆଜି ରାତି ସୁଦ୍ଧା ଲିପନ ପୋଖରୀରୁ ମାଛ ଗୁଡାକ ସବୁ ହଡ଼ପ କରି ନବ। ତା ପୋଖରୀର ମୋ ନିଜ କାନରେ ଶୁଣିକି ଆଇଛି, ପ୍ରବଳ ମାଛ। ତୁମେ ସବୁ ମାଛ ନେଇଯାଅ, ମତେ ଗୋଟିଏ ବଢେଇ କିଲିଆ ରୁଇ ଦବ ନା। ଆଉ ଜାଣିଲୁ ଟୁକୁଆଇ, ଯାହା କହିଲି ମନ ଧ୍ୟାନ ଦେଇକି ଶୁଣିଥିବୁ। ମୁଁ ଚାଲିଲି।
ମହୁ ଝରେଇ ସେ ମନ ମୋହିଲା, ସିମେଣ୍ଟ ଗାଈରୁ କ୍ଷୀର ଦୁହିଲା, ବିଭୂତି ଲଗେଇ।
A few moments later.
ହେ ଭଗବାନ, ମୋ ପୋଖରୀର ମାଛ ସବୁ କିଏ ନେଇଗଲା?
କଣ ହେଲା ଲିପନ?
ଆଲୋ ପୁନିଆ ଦାଦି, ଇଏ କାଲି ଗୋଟେ ଜାଲୁଆକୁ ଠିକ କରିଛି ଆଜି ଆସିକି ମାଛ ନେବେ ବୋଲି। ରାତି ରାତି କିଏ ମଟର ପକେଇକି ଶୁଖେଇକି ସବୁ ମାଛ ଗୁଡାକ ନେଇ ଯାଇଛି।
ଆଉରେ ଲିପନ ହଉ, ତୋ ଘର ନିଲାମ ହେଇଗଲା, ତୋ ପୋଖରୀରୁ ମାଛ ନେଇଗଲା। ଇଏ ଧର୍ମ ଶଳାକୁ ଧର୍ମ ସହିବନି ରେ ଲିପନ, ମନ ଦୁଃଖ କରନା ରେ। ଯା, ଏବେ ଘରକୁ ଯା ରେ ଲିପନ, ଯା ଯା।
ଉପର ଚିକଣ ଭିତର ପଙ୍କ, ବିରାଡ଼ି ବୈଷ୍ଣବ ଧରମ ବକ। ଉପର ଚିକଣ ଭିତର ପଙ୍କ, ବିରାଡ଼ି ବୈଷ୍ଣବ।
ଓହୋ, ଏ ଶାନ୍ତି କି ଶାନ୍ତି ନାହିଁ। ଘର ଗଲା, ପୋଖରୀ ଗଲା, ଇଏ ଶଳାଟା ନାମ ନେଲା। ଓ ପ୍ରଭୁ, କଣ ଖୁସି ଦେଲ। ଶଳା ଲିପନଟା ନାମ ନେଇଛି ଏଥର। ମୁଁ ଯାଉଛି ଖୁସିରେ ମଟନ କିଲେ ଆଣି ତାକୁ ନାଲିଆ ନାଲିଆ ଝୋଳ କରିକି ଯଦି ନ ହାମ୍ପୁଡ଼ି ଦେବି, ଆଉ ଲିପନକୁ ଖଣ୍ଡେ ଦେଇଦେବି, କହିବ ଦାଦିଟା ମୋର ଭଲ କଲା ନା। ଆଉ ମୁଁ ଏଥର ଚାଲିଲି ରେ ପୁଅ, ନାମ ନଉଥା।
ଲିପନ ଭାଇ, ଲିପନ ଭାଇ, ଗୋଟେ ଖୁସି ଖବର ଜାଣିଛ? ମୋ ପୁଅ ଏଥର ପରୀକ୍ଷାରେ 100ରୁ 50 ମାର୍କ ରଖିଛି।
କଣ ହେଲା, 50 ମାର୍କ? ଭଲ ଭଲ, ଆଉ ସୁନା ପିଲାଟା, ଭଲ ପାଠ ପଢୁଛୁ। ହଉ ହଉ, ଏମିତି ମନ ଦେଇକି ପଢୁଥା, ମୁଁ ଆସୁଛି।
ଶଳାଟା 50 ମାର୍କ ରଖିଛି, ମୋ ପୁଅ ମାତ୍ର 20 ମାର୍କ ରଖିଛି। ମୋର ତ ଖାଲି ପୁରୀ ଯାଉଛି। ଓହୋ, କଣ କରିବି? ନା, ଯେମିତି ହେଲେ ନାଟ ଲଗେଇ ତାଙ୍କ ବାପ ପୁଅ ଭିତରେ ଝଗଡ଼ା ସୃଷ୍ଟି କରିଦେମି ନା। ଆଉ ଯାଉଛି ତାହେଲେ ନାଟଟା ଲଗେଇ। ଆରେ ବୁଦିଆ, ଜାଣିଲୁ, ମୋ ପୁଅ 100ରୁ 100 ମାର୍କ ରଖିଛି, ତୋ ପୁଅ କେତେ ରଖିଛି? ନାମ ନଉତାରେ।
ତା ପୁଅ 100ରୁ 100 ରଖିଛି, ତୁ 50 ରଖିଛୁ।
ନା ବୁଦିଆ, ମୋ ପୁଅ ହୀରା ଖଣ୍ଡ, ସ୍କୁଲ ଜମା ବନ୍ଦ କରୁନି। ତୋ ପୁଅ କଣ ସ୍କୁଲ ଯାଉଛି? ଖାଲି ଏ ବାଟରେ ମୁଁ ଡେଲି ଦେଖୁଛି, ଏ ବୁଦାରୁ ସେ ବୁଦା, ସେ ବୁଦାରୁ ଏ ବୁଦା, କୋଉଠି ମାଛଟେ ଦ, କୋଉଠି ବେଙ୍କଟେ ଦ, ସେ ଖାଲି ଏଇ ଚକରରେ ପଡିଛି। ପଚାର ତୋ ପୁଅକୁ ପଚାର, ମୁଁ ଯାଉଛି ଟିକେ ବୁଲି ଆସେ।
ହଇରେ ଚଣ୍ଡାଳ, ପୁନିଆ ଦାଦି ପୁଅ ଏତେ ମାର୍କ ରଖିଛି, ତୁ ଚଣ୍ଡାଳ ସ୍କୁଲ ଯିବା ବାହାନାରେ ୟା ବଣ ତା ବଣ ସେ ବଣ ମାଛ ଧରୁଛୁ। ଆଜିରୁ ତୋ ମୁହଁ ମୁଁ ଚାହିଁବିନି, ଜାନି ଯା ଏଠୁ।
ହଁ, ଯା ତ ଭଳିଆ ବାବା, ମୁଁ କେତେ ଦେଖିଛି।
ଉପର ଚିକଣ ଭିତର।
ଯା ହଉ, ଏତେ ଦିନ ପରେ ବାପ ପୁଅ କରି ନାତିଟାକୁ ପକେଇ ଦେଇଛି। ସାନ ନାମ ନେଲେ ମୁଁ ତ ଭାରି ଖୁସି। ଆଉ ନାମ ନଉତାରେ ପୁଅ, ମୋ ପୁଅ 2 ମାର୍କ ଆଣିଛି।
ଶଳାଟା ଫୁଲ ଶକୁନି।
ମହୁ ଝରେଇ ସେ ମନ ମୋହିଲା, ସିମେଣ୍ଟ ଗାଈରୁ କ୍ଷୀର ଦୁହିଲା, ବିଭୂତି ଲଗେଇ ଭୂତେଇ ଦେଲା।